ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ ଏତେ ଖରାରେ ମୁଁ ଯାଉଛି କୁଆଡ଼େ, କାହିଁକିନା ମୁଁ ଖରାବେଳିଆ ଜନ୍ମ ହେଇଛି। ତ ସେଥିପାଇଁ ମୁଁ ଏବେ ବାହାରିଛି ପମି ଦିଦିଙ୍କ ଘରକୁ ଯିବୁ ଔପଦା। ତ ଔପଦାରୁ ଉଦଳା ଯିବି। ଆପଣମାନେ ଜାଣିଥିବେ ଉଦଳାରେ ସଞ୍ଜୟ ଭାଇଙ୍କ ଘର। ତ ମୁଁ ସଞ୍ଜୟ ଭାଇଙ୍କ ଘରକୁ ଯିବି ପମି ଦିଦିଙ୍କ ଘରୁ ହେଇକି। ତ ଏବେ ମୁଁ ବାହାରିଛି ଅନିଲ ଘରକୁ ଯିବି। ତ ଅନିଲ ଘରୁ ତାପରେ ସାଙ୍ଗ ହେଇକି ଆମେ ଦୁଇ ଜଣ ବାହାରିବୁ, ପମି ଦିଦିଙ୍କ ଘରକୁ ଯିବୁ। ତ ଆସନ୍ତୁ, ଆଉ ଲେଟ୍ କାହିଁ କରିବା, ଏବେ ବାହାରି ଯିବା ପମି ଦିଦିଙ୍କ ଘରକୁ।
ତ ଦେଖିପାରୁଥିବେ, ଅନିଲ ଘରକୁ ଯିବା ବାଟରେ ରେଲୱେ ଗେଟ୍ ପକେଇଛି। ତ ଗେଟ୍ ଓପନ୍ କଲେ ମୁଁ ତାପରେ ଯିବି। ତ ଫାଇନାଲି ଆମର ଗେଟ୍ ଓପନ୍ ହେଇଗଲା। ତ ଏବେ ଯିବା ଅନିଲ ଘରକୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଅନିଲ ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଠି ତା କାର୍ ଠିଆ ହେଇଛି। ତ ଆସନ୍ତୁ, ଏବେ ଯିବା ଭିତରକୁ, ମାନେ ଅନିଲ କ'ଣ କରୁଛନ୍ତି ଆଉ ବାପା ବୋଉ ସବୁ କ'ଣ କରୁଛନ୍ତି ଦେଖିବା। ତ ଏପଟେ ଦେଖୁଥିବେ ଆମର ଅନିଲ ଏଠି ଠିଆ ହେଇଛନ୍ତି। ଆଉ ଯିବାର ଇଚ୍ଛା ନାହିଁ କି? ଏ ଅନିଲ ଯିବନି, ଆମେ ଚିଣ୍ଟୁ ତୋର ମୋର ସାଙ୍ଗ ହେଇ ପଳେଇବା, କ'ଣ କହୁଛୁ? ତ ଆପଣମାନେ ତ ଜାଣିପାରୁଥିବେ, ଇଏ ହେଲା ଆମ କ୍ୟାମେରାମ୍ୟାନ୍।
କ'ଣ ବ୍ୟାଗର କିଛି ନାହିଁ, ଖାଲିଟା ବ୍ୟାଗ।
ଏବେ ଆସି ପହଞ୍ଚିଗଲେ। ଏବେ ଦେବା ଝିଅକୁ ଚକୋଲେଟ୍।
ଝିଅ ତ ଶୋଇଛି, ଚକୋଲେଟ୍ ଖାଇବ।
କୋଉଠି ଝିଅ ଶୋଇଛି? ଝିଅ କାଇଁ? ଆସିକି ମାମୁନି ପହଞ୍ଚି ଯାଇଛି। ଏଟା ଝିଅ ପାଇଁ ଚକୋଲେଟ୍। ତ ଏପଟେ ଦେଖିପାରୁଥିବେ ଆମର ଭାଣିଜୀ ଶୋଇ ପଡୁଛି।
କାଇଁ?
ତା ବେବି ଡଲକୁ ଧରିକି। ଏଟା ଆଜି ନେଇଯିବି, କାନ୍ଦିବି, ମୁଁ ଉତ୍ତି ପକେଇଯିବି ମୁଁ।
ସଫା କରୁନ ଏଇ ଯେ।
ଏଟା ଚିଣ୍ଟୁ ତୁ ପା ଦେଇଥିଲି କଣ ଏଇଟା?
ନା, ମୁଁ ଦେଇନାହିଁ।
ମାମୁନ୍ ଦେଇଥିବ ନା?
ବେ, ଏଟା ଗାଡ଼ିର ଥିଲା।
ମାମୁନ୍ କେତେବେଳେ ଆସିବ?
ସେ କାନ୍ଥୁଲା ବୋଲି ନେଇଯାଇଛି।
ଆଜି ହେ? ଓହୋ, ସ୍କୁଟି ନେଇକି ପଳେଇବୁ ଘରକୁ। ଭଲ ଅଛି, ଠିକ୍ ଅଛି। ମତେ ତ ରେଲୱେ ଗେଟ୍ରେ ବହୁତ ଟାଇମ୍ ଲଗେଇଦେଲା ପକେଇ। ଆଉ ମମି ଏଠି ଖାଇବା ପିଇବା ସରିଲାଣି? ବାହାରିଲେ ଅନିଲ ଗାଡ଼ି ଅଛି ଭିତରେ ପଶିବ, ତ ସେଥିପାଇଁ ପଶି ପାରିନି କି ଆମେ ଯାଇପାରୁନୁ, ଆମର ଲେଟ୍ ହେଇଗଲା। ଚିଣ୍ଟୁ ଆଜି ରହିଯିବ ହେଲା, ଯଦି ଗାଡ଼ି ପୋଛା ପୋଛି କରିବୁ, ବୁଝିପାରିଲୁ?
କିଏ? ମୁଁ ବା କାରଟା ନେଇକି ଯିବି।
ଧୂଳି ଲାଗିଛି, ପୋଛା ପୋଛି କରିବୁ।
ଦେଖନି ବାହାରି।
ଜେନେରେଟର ଚାଲିଛି।
କିଛି ନାହିଁ।
ମାମୁନ, ଚିଣ୍ଟୁ ଆଜି ରଖିଦବୁ, କାର ପଳେଇବୁ, ସେ କାର ଧୂଳି ବହୁତ ଲାଗିଲା।
ଆଉ ବାନ୍ଧି ଗୋଟେ ଆଣ।
ତୁ ଚାଲି ଚାଲି ଘରକୁ ଯା, ଆମେ ତୋର ଗାଡ଼ି ନେଇକି ଯିବୁ।
ନୂଆ ଡ୍ରାଇଭର ମାରିଯା କୋଉଠି ଗାଡ଼ି ଘୋଡ଼ା।
ତୋରି ଗାଡ଼ି ନେଇଯିବୁ, ତୁ ଚାଲି ଚାଲିକି ଯିବୁ।
ତ ଦେଖନ୍ତୁ, ଆମର ଏବେ ଏକ୍ସପିରିଏନ୍ସ ଡ୍ରାଇଭର ଆସିଗଲେ। ତ କେମିତି ଭାବରେ କାଟିକି ଏବେ ତାଙ୍କ
କାଟିବ, ଏଟା କେକ୍ ନା କାଟିବ।
କାମ ନାହିଁ, ଗୋଟେ ଥର ପୁରେଇ ପାରେନି, ଗୋଟେ ଥର ପୁରେଇ ପାରେନି।
ଏଟା ଖେଳ ନା ଗାଡ଼ି ନା, ହାତ ଧରି ବୁଲେଇ ଦବ।
ଆଚ୍ଛା।
ଶିଖି ନାହିଁ।
ଏବେ ନିଶାନ ଯିବ ଭିତରକୁ। ଚିଣ୍ଟୁ ଚଢେଇ ଦବ ହେଲା, ଚିଣ୍ଟୁ ଚଢେଇ ଦବ।
ଆଗ ନମ୍ବର ପ୍ଲେଟଟା ଅଛି, ଫଟୋ ଉଠାଗଲା।
ମୋ ମୋବାଇଲଟା କରି ଯାଉଛି ତୁ ଆଗେ।
ମୋବାଇଲ ଲାଇଟ୍ ରଖିଦଉଛି ଚକା ତଳେ।
ହଁ, ଯାଉଛି।
ପଡ଼ିଗଲାଣି ଉପରେ ଆସି।
ଅନିଲ ବାହନ।
କିଏ ଏବାଟେ ଗୋଟେ ବାହାରି ପଡ଼ିଲାଣି।
ଏଟା ଅନିଲଙ୍କ ବାହନ।
ବାହନ ଗରୁଡ଼।
ଚିଣ୍ଟୁ ବଞ୍ଚିଛୁ ନା ତୁ?
କଣ?
ଚିଣ୍ଟୁ ଚାଲିଗଲା ଗାଡ଼ି ଚଢା ତାକୁ ଦେଖେଇ ଦଉଛି ମିରର।
ଏଇ ଗେଞ୍ଜିଟା ସେ ଛୁଆଟା କାଲି ପିନ୍ଧିଥିଲା ନା କଣ?
ହଁ, ଏଟା ନୁହେଁ, ସେ ଆଉ ଗୋଟେ ମୋର ନେଇ।
ତାର ଷ୍ଟିଚ୍ ଖୋଲାଯିବ, ଷ୍ଟିଚ୍ ଖୋଲାଯିବ ନା, ତାପରେ ଗୋଟେ ସ୍କାନିଂ କରିଦେଇ ନେଇ ଆସିଥାନ୍ତେ।
କାନି।
ତାହେଲେ କାଲି ଦିପହର ଟିକେ ହବନି? କେତେ ସକାଳୁ?
ଯେତେ ସକାଳ ବାଜିବା କଥା ହେଇଛି।
ଯାଇ ହବନି।
ସୋମବାର ରଖିଦେଲେ।
ତ ଏବେ ଆମେ ବାହାରି ସାରିଛୁ, ଆମେ ଯିବୁ ଏବେ ପମି ଦିଦି ଘରକୁ, ତାପରେ ଯିବା ଉଦଳା।
ମାମୁଁ, ଟାଟା। ତତେ କିଏ ନଉଛି? ତତେ କିଏ ନଉଛି? ଆମେ ଅନିଲରୁ ମରିଯିବୁ।
ଆଖି ଧରିବ ଆଖି।
ମୁଁ କାଟି ଦେଇଛି, ସେଥିପାଇଁ ନେଇଯାଆନ୍ତ ଗ୍ଲାସଟା। ତ ଏପଟେ ଦେଖିପାରୁଥିବେ, ଜୋରସେ ମାନେ ବର୍ଷା ହେଉଛି ଆମେ ଯିବା ବାଟରେ। ତ ସେଥିପାଇଁ ଆମେ ଗୋଟେ ଦୋକାନରେ ରହିଛୁ। ତ ବର୍ତ୍ତମାନ ଏଇଠି ଆମର ଚିଣ୍ଟୁ କୁରକୁରି ନେଇକି ଆସିଛନ୍ତି। ଅନିଲ ଆଉ ଚିଣ୍ଟୁର ମିଶିକି ଏବେ ଖାଉଛନ୍ତି, କାହିଁକିନା ବର୍ଷା ପାଗରେ ବର୍ତ୍ତମାନ ଟାଇମ୍ ଦେଇଛି। ଆଉ କ'ଣ ଖାଇବ? ଏ ତାକୁ କାହିଁ ଦେଉଛି? ସେ ସବୁ ଜରିସ ଖାଇଦେବ। ଆଉ କ'ଣ ନେବୁ ଚିଣ୍ଟୁ? ତତେ ଯଦି ଭୋକ ଲାଗୁଛି, ଆଉ ନେଇକି ଆ, ଖା। ବର୍ଷା ପାଣି ଟିକେ ପିଉନି? ହଁ ବେ, ଭିଟାମିନ୍ ଏ ଏଟା। ଥମ୍ସଅପ୍ ପିଉ। ମଉସା, ତାକୁ ଥମ୍ସଅପ୍ ଦିଅନି। ବୁଝିପାରୁନାହାନ୍ତି ବୋଧେ। ବଟଲ ନେଇଯିବ, ବର୍ଷା ପାଣି ପୁରେଇ ଦେଇଦେବେ, ବୁଝିହେଲା? ସେଇଟା ଥମ୍ସଅପ୍ ହେଇଯିବ। ମନା କେତେବେଳେ କରିବେନି, ଯୋଉ ବାଟେ କାମ ଚଳେଇଦେବେ। କହିବେ ଟିକେ ଗରମ ଅଛି, ପିଇଦେବ ନା କ'ଣ କହୁଛୁ? ଆଁ ଚିଣ୍ଟୁ, ଯାଉଛୁ କୁଆଡ଼େ? ଆଁ, ସୁରାଟ ଦେଖା କରତେ ଯାଉଛି କି? ଥାଇଲାଣ୍ଡ ଯାଉଛୁ। ଆଚ୍ଛା, ଆଉ ଅନିଲ କୋଉଠି ଯାଉଛୁ? ଏଁ, ବିଛା ଖାଇତେ ଯିବୁ? ଚାଇନା ପଳା। ଚାଇନାର ସବୁ ମାନେ ବିଛା ଖାଆନ୍ତି, ବୁଝିଗଲା? ଆଉ ତତେ ଦିଆହବ ଗେଣ୍ଡା, ଗେଣ୍ଡା ଝୋଳ, ଗୋଟା ଗେଣ୍ଡା। ନା, ଆମ ଗାଁରେ କିନ୍ତୁ ଏଠି ଦିଆ ହବନି। ତୁ ଚାଇନା ଯା।
ଆମ ଗାଁରେ ଗେଣ୍ଡା ଅଛି, ମୁଁ ଚାଇନା ଯାଇ
ତୁ ଗେଣ୍ଡା ଧୁଣ୍ଡ ଖାଇବୁ।
ଜାଲର ଲାଗିଲା ଗାଡ଼ି।
ଠିକ୍ ଅଛି, ଏବେ ଆମେ ୱେଟ୍ କରିବା, ବର୍ଷା ଛାଡ଼ିଲେ ହିଁ ଆମେ ଯିବା। ବର୍ଷା ଆଉ ଗୋଟେ କୁରକୁରି ଖାଇବୁ? ନଉନ, ଛିଡ଼େଇକି ଆଣ। ବେ ଡର ନା, ମୁଁ ପଇସା ଦେମି, ଯା। ଦେଖିଆ, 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 କାର୍ଡ ସ୍ୱାଇପ୍ ହେଉଛି ନା? ଏଁ ଭାଇ, ମୁଁ ଦେଖୁଛି, ମୁଁ ଏଠି ଆଇଲା ଦିନ ଠାରୁ ଖାଲି କହୁଛି, ଯେତେବେଳେ ଯାଉଛି କାର୍ଡ଼ଟା ନେଇଯାଉନ। କହୁଛି, ଭାଇ, କାର୍ଡ଼ଟା ନେଇଯାଉନ। କାର୍ଡ଼ ଦେଖେଇ ବଞ୍ଚିବ ନା। ଶୁଣ, ବର୍ଷା ଭାଇ, ଅନିଲ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ୟାକୁ ଏଇଠି ରଖିଦେବା। ତାପରେ ବର୍ଷା ଛାଡ଼ିବା ନା ଆମେ ପଳେଇବା, ହେଲା?
ରିଲାଏନ୍ସ ଯାଇ କୁରକୁରି ଖାଇଥାନ୍ତା, ମୁଁ ଦେଇଥାନ୍ତି କାର୍ଡ ସାଇଜ୍ କରିଥାନ୍ତି।
ଆଚ୍ଛା, ରିଲାଏନ୍ସ କାହିଁକି? ରିଲାଏନ୍ସ କାହିଁକି? ଏ ଶ୍ରୀଲଙ୍କା ଯାଇଥାନ୍ତୁ ଆମେ। ଯାହା ବି ହଉ, ତ ଦେଖିପାରୁଥିବେ ଆପଣମାନେ, ଜୋରସେ ବର୍ଷା ହେଉଛି, ତ ସେଥିପାଇଁ ଆମେ ଯାଇପାରୁନୁ। ତ ସେଥିପାଇଁ ଆମେ ଗୋଟେ ଦୋକାନରେ ଅଛୁ, ବର୍ଷା ଛାଡ଼ିଲେ ହିଁ ଆମେ ଯିବୁ। ତ ଏବେ ଦେଖିପାରୁଥିବେ, ଆମର ବର୍ଷା ଏବେ କମିଯାଇଛି। ତ ଆଉ ଟିକେ ଟିକେ ବର୍ଷା ହେଉଛି। ତ ଏବେ ଆମେ ପଳେଇଯିବା ନା କ'ଣ? ବହୁତ ସମୟ ଏଠି ମାନେ ଘଣ୍ଟାଟେ ଧରି ଆମେ ୱେଟ୍ କରୁଛୁ, ତ ବର୍ଷା ଛାଡ଼ୁନି। ଯାହା ବି ଟିକେ ଟିକେ ବର୍ଷା ହେଉଛି, ଏଥିରେ ପଳେଇଯିବା, ନହେଲେ ଆଉ ଯାଇପାରିବାନି। ଆଉ ଲାଇଟିଂ ବି ଜୋର ହେଉଛି। ଲାଇଟିଂ ମାନେ ବିଜୁ ଘଡ଼ଘଡ଼ି ମାରୁଛି ଆଉ ନା କ'ଣ?
ଭାଇ, ଟିସୁ ପେପର ତ
ଆଜି ଉଦା ହେଇଯିବ ବି। ମଉସା ମତେ ଟେପର ନେଇ ଆସିବି। ହଉ, ଏବେ ଯିବା ଆଁ?
ପୁରା ଜୋର ବର୍ଷା ହଉଛି, ଦେଖିବା ତ କେତେ।
ବର୍ଷାରେ କେତେ ଲୋକ ଠିଆ ହେଇଛନ୍ତି, ଗାଡ଼ି ଉପରେ ଗାଡ଼ି ଅଛି, ଆଉ ସେପଟେ ଆଉ କେତେ ଗାଡ଼ି ଅଛି।
ଗାଡ଼ିରେ ଲୋକ ସବୁ କୋଉଠି ଯାଇ ଠିଆ ହେଇଛନ୍ତି।
ଏଇଟା ଗୋଟେ ନେଇଯାଅ ଚିଣ୍ଟୁ। ଆମକୁ ହଇରାଣ କରୁଛୁ, ତିନି ଜଣ ଆସିଲା ଗୋଟେ ବାଇକରେ।
କେତେ ଲୋକ ଦେଖ ଠିଆ ହେଇଛନ୍ତି, ଆଗରେ ଆହୁରି ଦୁନିଆ ଲୋକ ଦେଖ ଦେଖ।
ଟିସୁ ପେପର ରଖିଛି, ପୋଛିମି ଗାଡ଼ି।
ଗାଡ଼ିଟା ବୁଝ।
200 ଖଣ୍ଡେ ଗାଡ଼ି ଛିଡ଼ା ହେଇଛି।
ମୁଁ ଗୋଟେ ଚଟପଟି ଦୋକାନ କରିଦେବି।
ଏଇ 200ରୁ ମୁଁ କହୁଛି, ଆମେ ଶୁଣ।
କହୁଛି ଏତେ ଲୋକ ଛିଡ଼ା ହେଇଛନ୍ତି, ଚଟପଟି ଦୋକାନ କରିଦେବି।
ବର୍ଷା ଦିନ ସାଙ୍ଗେ ସାଙ୍ଗେ ହେଇଯିବ।
ମୁଁ କହିଲି ଆମେ ତିନି ଜଣ ଯିବା ପାଇଁ ଅସୁବିଧା ହଉଛି, ୟା ଭିତରେ ଗୋଟେ ବାଇକ୍ ନେଇଯାଉ।
ଆରେ ଗୁଡେଇ ଗୁଡେଇ କେତେ ଜଣ ଅଛନ୍ତି ହଁ।
କେତେ କେତେ ମୁଁ ବୁଲିବି?
ଗୋଟେ ଗୋଟେ ଯଦି ଗୋଟେ ଗୋଟେ ବିଧା ଯଦି ବସିବ ପିଠି।
ଏ ଛାଡ଼ିଗଲା, ଗଲା।
ଉଦା ହେଇ ଖାଲି ଆସୁ, ୟା ତା ଘର ପଶିବୁ ଖାଲି ବର୍ଷାର।
ତ ଏବେ ବର୍ଷା ପୁରାପୁରି ଭାବରେ ଛାଡ଼ିଗଲା। ତ ଏବେ ବାହାରି ଯିବା ଔପଦା।
ତୋ କଥା କୁହା ଆଖିରେ ମୁଁ ହେଇଗଲି ଦିୱାନା।
ବର୍ଷା ପାଣି ପୁରେଇ ଦେଲନି ଟାଙ୍କିର।
ବର୍ଷା ଏତେ ଜୋର ହେଲା ଯେ ମୋ ତେଲ ସରିଗଲା, ମାନେ ଗାଡ଼ିରୁ ତେଲ ସରିଗଲା।
ବର୍ଷା ହେଲା ଯେ ତା ତେଲ ସରିଗଲା। ହଉ, ତେଲ ଟିକେ ପକେଇ ଦିଅ। ଆଉ ଏଇ ବୋଇତାଳୁ କିଣିବ।
କାଇଁ ବୋଇତାଳୁ? ଆଉ ବୋଇତାଳୁ କ'ଣ 20 ଟଙ୍କା ନା କ'ଣ? ଆଉ 20 ଟଙ୍କା ବୋଇତାଳୁ କେତେ ଟଙ୍କା ହେଇଥାନ୍ତା?
ଗୋଟେ ପୁରା ନେବି, ଓଜନ କର।
କୋଉଟା ନବ କହୁନ?
ଚିଣ୍ଟୁ ପୁରା ଟେକିକି ନବୁ ତାକୁ, ହେଲା?
ହଁ।
ବଡ଼ଟା ଆସିବ। 10 କିଲୋ ଖଣ୍ଡେ ହବ ନା? ଆଉ ଆମେ 10 କିଲୋ ତଳକୁ ଆମେ ନବୁ।
କଣ ଟ୍ରକ୍ ନେଇକି ଆଇଛ ତ ବୋଇତାଳୁ ନବ?
କାଢ, 4 କିଲୋ।
ବା ଏଇଟା ବା ଆନ୍ଧ୍ରା ବୋଲା।
ଆମର ବୋଇତାଳୁ ଆଉ କାକୁଡ଼ି, ବଡ଼ କାକୁଡ଼ି, ଗୋଟେ ବଡ଼।
ଏତେ ବଡ଼ କାକୁଡ଼ି କୋଉଠି ଅଛି?
ନାଉ ନେଇଗନ, ଲମ୍ବା ଲମ୍ବା ନାଉ। ଏ ନଉନ, ପଇତ ଫଇତ ନଉନ।
ଏଟା ଖାଇବ ନା ଚିଣ୍ଟୁ?
ଏମିତି ହେଇଛି ବରା।
ବରା ଆଳୁ କଷା।
ବରା ଆଳୁ କଷା ଖାଇବ ତା ସାଙ୍ଗରେ
ଖାଲି କଷା ଦବ, ତା ବରା ଦବନି, ସବୁ ଖାଇଦବ।
କି ମୁଁ କ'ଣ ଖାଇଛି କି?
ଅନିଲ, କି ମିଠା ନେବା?
ଜିଲାପି।
ଜିଲାପି ନବ? ଚିଣ୍ଟୁ, କି ମିଠା ନବୁ?
ମୁଁ ନା, ମୁଁ ରସଗୋଲା। କୋଉ ମିଠା ନେଲ?
ଦେଇଛନ୍ତି ଆମର ଭାଇ ଟେଷ୍ଟ କରିବା ପାଇଁ, କେମିତି ହେଇଛି।
ଆଉ ତମେ ଖାଅ, ତମେ ଖାଅ।
ଟେଷ୍ଟ କିଏ କରିବ? ତୁ କରିବୁ ନା?
ମୁଁ କଷା ଖାଇଛି, କଷା ପୁରା ବଢ଼ିଆ କଷା ହେଇଛି। ପୁରା କଷା ମାନେ ବରା କଷା ବସିକି ଖାଇଦେଲାଣି ଆଗର। ବଢ଼ିଆ କଷା ହେଇଛି। କଷାଟା ପୁରା ଚିକେନ ଝୋଳ ଭଳିଆ ଲାଗୁଛି, ଚିକେନ ଭଳିଆ ଲାଗୁଛି। ଆମ ବରା କଷା ତିଆରି ହେଇଗଲା।
ଶୁଣୁ, ଏଠି ହେଉଛି
100 ଟଙ୍କା।
ଛୁଆ ଖାଇଲେ ସେ ହେଉଛି ଖାଇଲେ 30 ଟଙ୍କା।
ଦୋକାନ ଉଠି ଆଣିଛି ହେଲା।
ଏ?
ସବୁ ଯେତିକି ମାନେ ଦୋକାନରେ ଯେତିକି ସବୁ ଜିନିଷ ଥିଲା, ତା ଭିତରେ ସବୁ
ଟ୍ରକ୍ ଗୋଟେ।
ଆମେ ଭାବୁଥିଲୁ ଗୋଟେ ଟ୍ରକ୍ ଆଣିବୁ। ଅନିଲ ମୋର ଆଗରୁ କଥା ହେଇଥିଲୁ, ଅଡ଼ାର ଯୋଉ ଗୋଟେ ଟ୍ରକ୍ ମାନେ ମାଲିକ ସାଙ୍ଗ ଥିଲା, କହିଲା ତାକୁ ଦବ ବୋଲି କହିଥିଲା ନା।
ଅଡ଼ା ତ ଟ୍ରକ୍ ମାଲିକ ସହ ନାହିଁ।
ଏବେ ଅଛି।
ନା, ନାହିଁ।
ତୋ ପାଖରେ ନାହିଁ, ତମ ଭଳିଆ ଲୋକଙ୍କ ନାହିଁ, ତମ ଭଳିଆ ଲୋକଙ୍କ ପାଖରେ।
ଅଡ଼ାର କୋଉଠୁ ଆସିବ?
ହଉ, ତ ଫାଇନାଲି ଆମର ଦେଖନ୍ତୁ, ଆମର ମିଠା ଦୋକାନରେ ଆମର ପ୍ୟାକିଂ ସରିଯାଇଛି। ଏବେ ଆମେ ଡାଇରେକ୍ଟ ଯିବୁ ଆମ ଭଉଣୀଙ୍କ ଘରକୁ, କାହିଁକିନା ଭଉଣୀ ବହୁତ ସମୟ ହେଲା ୱେଟ୍ କଲେଣି, ସେଥିପାଇଁ।
ଭଉଣୀ ବା ଖରାବେଳେ ଖାଇ ନାହିଁ, ତମେ ଆସିବ ବୋଲି।
ନାଲୋ ନାଲୋ।
ହଁ, ମକର ଭାଇ ଆସିକି ଓହ୍ଲେଇଲା ହେଲିକପ୍ଟରର।
ସେ ଗାଡ଼ି ଗଳି ହଉଛି।
ଗାଡ଼ି ସହି ଦଉନ।
ଭାଇ ଗୁଡାକ, ଭାଇ, ଓ ପ୍ରୀତମ ଭାଇ।
ଛାଡ଼ନି, ଛାଡ଼ନି, ଦେଖିଆ।
ନା, ଇଏ ରହିବନି ମୋ ଗାଡ଼ି, ମୋ ଷ୍ଟାଣ୍ଡ କରୁଛି।
କଣ ଷ୍ଟାଣ୍ଡ ନାହିଁ ଆଉ।
ଆଲୋ, କି ୱେଟ!
ସେଇଠି ସେଇଠି ରଖ, ସେଇଠି ରଖ। ବାସ୍ ବାସ୍ ବାସ୍, ରହିଛି ରହିଛି ରହିଛି। ବ୍ୟାଗ୍ ଅଛି। ଏଇ ସବୁ ଏତେ କାକୁଡ଼ି କାକୁଡ଼ି ହେଲା, ଦେଖିଲା କାକୁଡ଼ି ଗଳି ପଇଲା। ଏ କଣ ବେ?
Cartoon cartoon cartoon.
ଛୋଟା ଭୀମ ସେ।
ହେଲା ଗୋଟେ ଇଏ କରିଥିଲା।
ଦୁଇ ଅନା ବେ।
ଘରକୁ ଯିବା, ଘରକୁ।
ଏତେ ବାଟ ଆଇଲ, ପୁଣି କହୁଛ ଆମ ଘରକୁ ପଳା।
ଘରକୁ ଯିବା, ଘରକୁ।
ଏତେ ଆଇଲା ପରେ କହୁଛନ୍ତି ଘରକୁ ପଳା। କାନଟା ଛିଣ୍ଡିଛି ହଜାର।
ବର୍ଷାରେ ଉଦା ହେଇଯାଇଛି।
ପ୍ଲାଷ୍ଟିକ କାନ ଲଗେଇ ଦେଖୁছে।
ଆମ ଦିଦିରା ଗାଡ଼ି।
ବର୍ଷାର ଉଦା ହେଇଯାଇଛି କାନ।
ଏଟା ହେଲା କାର ଚାବି, ଆଉ ସେଠି ଆମ ବାଇକ୍ ଟା ବି ଅଛି। ଦିଦିରା ଆମ କାର ବାଇକ୍ ନେଇକି ଆସୁ ନା କଣ?
କାନ କଥା।
ନିଦ ଆସିଲାଣି, ଶୋଇପଡ଼। ଏ ତୁ ଯାଇ ଶୋଇବୁ, ଶୋଇପଡ଼। ମୁଁ ଉଦଳା ଯିବି ସଞ୍ଜୟ କତିକି, ତମେ 2 ଜଣ ଶୋଇପଡ଼। ମତେ ଆସ। ତ ଏବେ ଆମର ପମି ଦିଦି ସନ୍ଧ୍ୟା ଦେଉଛନ୍ତି। ତ ସନ୍ଧ୍ୟା ସରିଲା ପରେ ଆମେ 3 ଜଣ ବାହାରିବୁ। ତ ଆପଣ ଶୁଣିପାରୁଥିବେ, ଏବେ ଆମର ପମି ଦିଦି ଘଣ୍ଟା ବଜାଉଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମେ ଆସି ପହଞ୍ଚିବୁ, ପ୍ରାୟ ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ଆମେ 3 ଜଣ ଦେଖନ୍ତୁ, ବର୍ଷାରେ ଓଦା ହେଇକି ଏବେ ପଡ଼ିଯାଇଛି। ତୁ ଚାପି ହେଇଛୁ କି? ଓ ଭାଇ, ଆମେ ଚାପି ହେଇଛୁ ମୋ ଭାଇ। ଯାହା ବି ହଉ, ବର୍ତ୍ତମାନ ଆମର ପ୍ରୀତମ ଭାଇ ଆମର ନାହାନ୍ତି, ତ ଏବେ ଆମର ଏକା ଭଉଣୀ ଅଛନ୍ତି।
ଆଉ ଗୋଟେ ଛୋଟା ଭୀମ ଅଛି।
ଛୋଟା ଭୀମ ଅଛି। ତ ଏଇ ଭୀମଟାକୁ ଦେଖନ୍ତୁ, ଏ ଛୋଟା ପ୍ୟାକ୍ ବଡ଼ା ଧମାକା। ତ ଏବେ ଆମେ ସିଧା ଯିବୁ ସଞ୍ଜୟ ଭାଇଙ୍କ ଘରକୁ, ଉଦଳା ଦଳା ଦଳା।
ରାସ୍ତା ବଙ୍କା ହେଇବ।
ଦଳା ଦଳା ଏଇନା ଜଙ୍ଗଲ ଏରିଆରେ ଆମେ ଯିବୁ ବାଇକ୍ ନେଇକି 3 ଜଣ।
ହାତୀ ବାହାରିବ।
ପୁଣି ହଁ, ରାତି ହେଇଗଲାଣି, ହାତୀ ବାହାରେ, ବାଘ ଭାଲୁ। ବଢ଼ିଆ ହବ।
ହାତୀ ବାହାରି ନା।
ଏବେ ଚିଣ୍ଟୁ, ତୁ ବା ଚା ପିଉନି ସେଦିନ କହୁଥିଲୁ?
ଚା।
ଆଉ କ'ଣ ହର୍ଲିକ୍ସ?
ବର୍ନଭିଟା।
ବର୍ନଭିଟା, ହଁ, ମୁଁ ଜାଣିଛି। ଏ ଛୁଆଟା ଦେଖିପାରୁଥିବେ କେତେ ବଡ଼ କପ୍ରେ ମାନେ ଚା ପିଉଛନ୍ତି, ବହୁତ ବଡ଼ କପ୍ରେ।
ଆମ ରୁମର ବର୍ନଭିଟା।
ମୁଁ ଛୋଟିଆ କପ୍ରେ ଚା ପିଉଛି, ମୁଁ କମ୍ ଚା ପିଏ। ଆଁ।
ତିନି ଜଣ ଗୋଟେ ଗୋଟେ ଖାଇଦେନେ। ତୁ କୁଆଡେ ସେ ଗାଡିଟା ପୁରଉଛୁ ମା ଗାଡି ପଛରେ?
କାଢ।
କାର କିଣିଛି ତ ଗାଡି।
ଚିଣ୍ଟୁ ସବୁ ଖାଇ ଖାଇ ଆସିଛି ଦୋକାନ ସାରା। ଗୁପଚୁପ ଖାଇଲା, ତାପରେ ମିଠା ଖାଇଲା, ପୁଣି
ଆର ଘରେ ନେ ନା ରଖି ସେ ଯୋଉ ଇଏଟା ଆଣିଦିଅ, ସେଇଟା ପକେଇ ଦବ। ସେ ଯୋଉ ଖାପ।
ଚିଣ୍ଟୁ ସବୁ ଖାଇ ଦେଇଛି ନା? ଦେଖ, ଜଣା ପଡୁଛି ନା ଏଠି ଧରିକି ଠିଆ ହେଲେଣି ବୋଲି। ଭାଇ ଖା ଏଇଠି। ହଁ, ଭଉଣୀ ଖାତିର ନାହିଁ, ରେସପେକ୍ଟ ନାହିଁ। ବଡ଼ ଭଉଣୀଟା ଟିକେ ଜାଣିପାରୁନା। ଆଉ ଗୋଟେ ଏଇ ପିଲାଟା ଆମ ବାବୁ ଲୋକ। ଦେଖ, ତୋ ପାଇଁ ଦେଖ ସବୁ ଆସିଲେଣି, କେତେ କଷ୍ଟ କରୁଛନ୍ତି ଦେଖ।
ତମ ପାଇଁ ହେଇଛି, ତମ ଖାଇବା।
ହଁ ନା, ତୁ ଆଉ କହିପାରୁନୁ ଯେ ମୁଁ ଦୋକାନରେ ଖାଇଦେଇ ଆସିଛି ସବୁ। ହଁ, ମୁଁ ସେଠି ମୁଁ
ପେଟ କେଡ଼େଟେ, କେତେଟା ଖାଇଛ ତଥାପି?
ସେ ଗୁପଚୁପ ଖାଇ ଦେଇଛି, ତାପରେ ଏଇଟା ଖାଇ ଦେଇଛି। ଆଉ ଛାଡ଼, ଭଉଣୀ ଘରକୁ ଆସ, ଟିକେ ଟିକେ ଖାଇଦିଅ ହେଲା, ବେଶୀ ଖାଇବୁନି, ଗୋଟେ ଆଳୁ କଷା ଖାଇବୁ। ହଁ, ହେଇଗଲା, ଯା। କ'ଣ ଏତେ କ'ଣ ଖାଉଛୁ?
ତମେ ଝିଅ ଛୁଆମାନେ କାହିଁକି ବାହାରେ କୋଉଠି ଗଲେ ଷ୍ଟାଇଲ ମାରି ଏମିତି ହଉଛି। ବାବାରେ।
ଆକ୍ଚୁଆଲି ସେଟା ଟିକେ କମ୍ ଖାଏ।
ତମେ ବି ସେମିତି କହୁଛ ନା?
ଚିଣ୍ଟୁ ଚା ଦେଇଦିଅ, ସେ ପିଇ ଦେଇ ପଳେଇବ, ସେ କିଛି ଖାଏନି।
ମୁଁ ଯିମିନି, ମୁଁ ରହିଲି।
ଏ ଚିଣ୍ଟୁ, ଛାଡ଼, ଆମେ 2 ଜଣ ଯିବା। ହାଁ, ଚାଲ।
ତୁ କାଲି ସକାଳେ ଆସିବୁ।
ଯାଇ ଘରେ ପଳେଇବା।
କାହିଁ ଯିବ କାଲି?
ଛୁଟି ଅଛି କାଲି ପରଦିନ।
ହଉ, ନେଇଯିବୁ।
ଛୁଟି ଅଛି କାଲି ପରଦିନ ବାଲେଶ୍ୱର ଯାଉଛି ଖାଲି।
ଆଉ ଗୋଟେ ଗାଡ଼ି ଟିକେ କାହାକୁ ଆସିବ।
କାମ।
ଖାଉନ ତମେ, ଟିକେ ଖାଅ, ତମେ ଟିକେ ଖାଅ, ତମେ ଟିକେ କଷା ଟିକେ ଖାଅ। ଏଇଟା ହେଲା ଆମ ସାଲାଡ଼ ହେଲା।
ସାଲାଡ଼।
ହଁ, ଆଳୁ ସାଲାଡ଼, ତୁ ଜାଣିପାରୁନି।
ଆଳୁ କଷା ଜାଣିବ।
ସେ ଭଲ ସାଙ୍ଗ କରିବାନି ହେଲା, ତାକୁ ଆମେ ସାଙ୍ଗ କରିବାନି। ଏଇଟା ହେଲା ଆମର ପମି ଦିଦି ପାଇଁ ଏ ସବୁ।
ଚଳିବ ତ?
ବଇ ତଳେ ବ ତ କାର ବସି ବୁଲୁନୁ।
ଚିଣ୍ଟୁ କ'ଣ କହୁଥିଲି ମାନେ, ଆମେ ଲେଟ୍ କରିବାନି, କାହିଁକି କହନି, ଜଙ୍ଗଲ ଏରିଆକୁ ଯିବା, ହାତୀ ବାଘ ଭାଲୁ ସବୁ ବାହାରି।
ତ ଲେଟ୍ କରିସାରିଲାଣି।
ଜଲ୍ଦି ପଳେଇଚାଲ।
ଖାଉନ ଆଉ ଟିକେ। ପିଆଜ।
ଉଦଳା ଯାଇଥିଲି, ମାନେ ଛୁଆ ବେଳର ମୁଁ ଉଦଳା ଯାଇଥିଲି, ଆଜି ଯାଉଛି। ମତେ ସଞ୍ଜୟ କେତେ ଥର ଗଲାଣି, ଏବେ ମତେ କହିଲା ଚାଲ ମୁଁ ନେଇଯିବି।
କେବେ ଯାଇଥିଲ ନ୍ୟୁଜ୍?
ଛୁଆ ବେଳରେ ଯାଇଥିଲି।
ଛୁଆ ବେଳେ ମାନେ?
ମାନେ ବୋଉ ଯୁଆଡ଼େ ଯିବ ମତେ ଧରିକି ଯେତେବେଳେ ଯାଏ, ସେଇ ଟାଇମ୍ରେ ମୁଁ ଯାଇଥିଲି।
ସେତେବେଳେ ମୁଁ କିଛି ଜାଣିନି, ରାସ୍ତାଘାଟ ନଥିଲା ଇଆଡ଼େ।
ବୋଉ ବୋଉ।
ବୋଉ ନା, ବୋଉ ଆଜି ଯାଇଥିଲା ଘାଣ୍ଟିଆ ଖାଇବା ପାଇଁ, ତାକୁ କିଏ ଡାକିକି ନେଇଥିଲା।
ତିନି ଜଣ ଗୋଟେ ଜାଗା ପଡି ପଡି ଆଇଛୁ।
ବୁରା।
ଆଉ
ସେଇଟା ତିନିଟା ଝୁଲା ପୁରା ହେଇଯିବ।
ତମେ ତ କେହି ଗୋଟେ ହେଲ୍ପ କରିବାର ନାହିଁ, ମୁଁ ଛାଡ଼ି ଦେଇ ପଡିବି।
ଆଉ ଝୁଲା ଦିଟା ଝୁଲା ଦିଟା କିଏ ଆଣିଲା?
ଗୁପଚୁପ ଖାଇ ହଁ।
ତମେ ଧରିଥିଲ ନା?
ଭଲ ଛୁଆ ନୁହେଁ।
ଜର ଫର ହେଲାଣି ନା।
ଖାଲି କହୁଛି ଭଲ ଛୁଆ ନୁହେଁ।
ଆଉ କଣ, ଖାଲି କହୁଛନ୍ତି ପଇସା ପଇସା, ଏଇଭଳିଆ ହଉଛନ୍ତି।
ଆଉ ଆମେ ଗୋଟେ ଯାଇଥାନ୍ତୁ, କ୍ୟାନସଲ କରିଦେବ।
ଘରେ ପହଞ୍ଚିବ ତ ଫୋନ କର। ଆସିବ।
ଆମେ ମନ ଦୁଃଖରେ କହୁଛୁ, ଆମେ ଆସୁଛୁ ହେଲା, ଆମେ ମନ ଦୁଃଖରେ କହୁଛୁ।
ଆମର ତ ମନ ଦୁଃଖ।
କାଇଁ?
ଜଲ୍ଦି ଜଲ୍ଦି ଚାଲ।
ମନ ଦୁଃଖଟା କରୁଛୁ।
ମୁଁ କହୁଛି ଜଲ୍ଦି ଜଲ୍ଦି ଚାଲ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିଛି ନାହିଁ, କିଛି।
ଏଇ, ଆମେ ବାଟରେ ବାଗ ବାଗ ଖାଇଦେବେ।
କାର୍ଡ ଅଛି।
ଏଇ,
କାର୍ଡ ଅଛି ତମର।
କାର୍ଡଟା ଭାଙ୍ଗି ଦିଅ ଯାଉ।
ଦରକାର
କଣ ଲେଖା ହେଇଛି? ମନ୍ମଥ ପତି। ତ ଦେଖନ୍ତୁ।
33 ଟଙ୍କା ଅଛି, ସବୁବେଳେ ଧରିକି ବୁଲୁଛି କାର୍ଡ।
ଏ କାର୍ଡରେ ମାତ୍ର 33 ଟଙ୍କା ଅଛି।
ପର୍ସ ନଥିବ ତ କାର୍ଡଟା ଥିବ।
33 ଟଙ୍କା କମେଇ ଦେଖେଇକି ମାର୍କେଟରେ ସବୁଆଡେ ଖାଇଦିଅ।
ଯେ ଖାଇସାରିଲା ପରେ କୁରକୁରି ଗୋଟେ ଖାଇସାରିଲା ପରେ ଭାଇ କାର୍ଡ ଅଛି।
ଆଉ ଆଉ ପାଣ୍ଡିଆ, ଏବେ ଯିବା।
ମୋର ମାନେ ଇଏ କାର୍ଡ। Credit card.
ଆମର ପମି ବହୁତ ମନ ଦୁଃଖ କଲେ, ଆମେ ଲେଟରେ ଆସିଲୁ।
ତମେ
ଆଉ ମନ ଦୁଃଖ ଜମା କଲେ ଆମେ
ସାଙ୍ଗେ ସାଙ୍ଗେ ପଳେଇବ, ମନ ଦୁଃଖ।
କାଲି ଆଇଲା ବେଳକୁ ବୁଲୁଛୁ।
କାଲି ଆସିନା ବୁଲିଯିବୁ ହେଲା।
କାଲି ରବିବାର ଆସିବ ଚିକେନ। ଇଏ ବା କହୁଛନ୍ତି 2 ଦିନ ବୁଲି ନା।
ଇଏ ପଳେଇ ଆସିବେ।
ତ ଏବେ ଆମେ ପଳେଇ ଯିବୁ ସଞ୍ଜୟ ଭାଇଙ୍କ ଘରକୁ।
ପଙ୍କଜ ଭାଇ କାଲି ଆସିବେ ଏକଲା ତୋ ଘରକୁ ନା, କାହିଁକି ଆମେ 2 ଦିନ ଆମ କାମ।
ଆମେ ଏଥର ଖାଇଥିଲୁ।
ମୁଁ ଖାଇଦେବି ଆମର ପମି ଘର ଆଜି ଆମର ବିରିୟାନୀ କରିବା ନା କଣ? ତାକୁ ଡାକିବାନି, ଆମେ ବିରିୟାନୀ କରିବା।
ତମେ ବିରିୟାନୀ ଖାଉନା? ଆମେ
ଆମ କାଲି ବୁଧବାର ଟିକେ ଛାଡ଼ିଦେବି।
ହଁ, କିଏ ଆସିଲା ବେଳେ ମାନେ ନମସ୍କାର କର, ମୁଁ ଗଲା ବେଳକୁ କରୁଛି ଭାଇ।
ଯାଉଛ ନା? ମୁଣ୍ଡେଇ ଟିକେ କାନ୍ଦିବ।
ଭାଇ, ପଇସା ଗୋଟେ ଆକାଉଣ୍ଟ ଗୋଟେ ଦିଅ ନା, ଦିଅ।
କୋଉଠି?
ଆଇଲେ କି ନାଇଁ ପଇସା?
ସୁଇଚ୍ ଅଫ୍ ହେଇଛି।
ସେ ରହିବ, ମାଗୁର ମାଛ ଝୋଳ ଖାଇବ।
ଆମର କାମ ଅଛି।
ତୁମେ ଗାଡି ନେଇକି ଆସିବନି କାଲି?
ହଁ।
ଏଇ, କାଲି କଣ ପଳେଇବ ତ?
ବ୍ୟାଗ ଗୁଡ଼ା ଟେକ ଟେକି ନେଇକି ଆସ।
ତ ଦେଖ ତ।
କାଲିକି ପଙ୍କଜ ଆସିବେ ବାଟେ।
ହଁ, ମୁଁ ଆସେ, ମୁଁ ଡେଲି ଆସେ, ମୁଁ ଡେଲି ଆସେ, କାଲି ଆସେ, ତା ପରଦିନ।
କିନ୍ତୁ ବ୍ୟାଗ ନବୁନି ନା?
ହଁ, ଏଟା ଥାଉ, ମୁଁ ଆସିବି।
ମ୍ୟାନେଜର ତ ମୁଁ ମ୍ୟାନେଜର ସାର୍।
ଚିଣ୍ଟୁ ତ ଆମର ହିରୋ, ସିଏ ଅଲରାଉଣ୍ଡର।
ଏ ଅଲଗା।
କାଇଁ
ତ ଭାଇ ଆଜି ହୋଟେଲରୁ ମଗେଇ ଦଉନ ସବୁ ଜିନିଷ ଖାଇବା।
ତୁ ହିରୋ।
କାର୍ଡ ଦେଇଦେ।
30 ଟଙ୍କା କଣ ଅଛି? ନା, 30 ଟଙ୍କା ଚେକ୍ କରିବ।
33 ଟଙ୍କା ସବୁ ତ ପଇସା ଅଛି, ମାନେ ଖାଇକି ହୋଟେଲରେ ପଳେଇବ।
ହୋଟେଲ କାର୍ଡ ଦଉଛି ତମକୁ।
ଫୋନ ପେ କରିଦା।
କିନ୍ତୁ ଆଗରେ ଗୋଟେ ମାରିଦେ ଆବେ।
କାର୍ଡ ଅଛି।
ପାଣ୍ଡିଆ ନା ଟିକେ।
ମାରି ଦେଇଛି।
ଆମର ଆଉ 10-12 ଦିନ ୱାଇଫାଇ ଲାଗିବ।
ହେ।
ହଁ, ସବୁ ତାର ସବୁ ରେଡି ପୁରା। ଆରେ ଖାଲି ବର୍ଷା ମିଛ।
ଆମର ଗୋଟେ ଏତେ ବଡ ୱାଇଫାଇ ଲାଗିବ।
ଏତେ ବଡ ଭୁଜ ଭିତରେ ପୁରେଇ
କଣ କହୁଛ?
ଚିଣ୍ଟୁ ଆସିବ।
ଯିବା ନା?
ହଉ, ଯୋଉଟା ଏତେ ବଡ ୱାଇଫାଇ
ଫଟୋ ଗୋଟେ ମାରୁନୁ। ବୁଝିବାନି।
ଚାଲ ଚାଲ।
ମାର୍କେଟରେ କିଛି ନାହିଁ।
ଗାଡି ସମ୍ଭାଳି ପାରି ପକେଇ।
ସେ ଗାଡ଼ିଟା ସିଧା କରି ଷ୍ଟାଣ୍ଡଟା ରଖିତେ ପଡୁଛି ନା।
ସେନ୍ସର ବାଲା ଗାଡି ତ ତାର।
ନା ନା, ଶୁଣ, ୟା ୱେଟ୍ କୁ ଷ୍ଟାଣ୍ଡ ନୁହେଁ, ସେଥିପାଇଁ ବଳି ହଉଛି।
ତମେ କଣ କହୁଛ?
କାହିଁ କମ୍ପାନୀ ତିଆରି କରୁଛି?
କଣ କରିବି?
ବୁଲେଟ ଷ୍ଟାଣ୍ଡ ନଗେଇ ଦଉନ।
କାର ଷ୍ଟାଣ୍ଡ ଲଗା।
ଜାଣିଛୁ ନା କେତେ କୁଇଣ୍ଟାଲ ହବ? 5 କୁଇଣ୍ଟାଲ 6 କିଲୋ।
5 କୁଇଣ୍ଟାଲ।
5 କୁଇଣ୍ଟାଲ 6 କିଲୋ। ହଉ, ଆମେ ଭାଇ ଚାଲୁନୁ।
ମାନେ 5-6 କିଲୋ।
କାଲିକି ମାଗୁର ମାଛ ଝୋଳ କରି ରଖିଥିବା, ଆସିବ ଆଉ।
ଦିନି ଏଇଖିଣି କେନାଲକୁ ସେମିତି କହିବନି ମତେ। ଜିଦି ମାନେ ମୋର ଜିଦି ମାନେ ଜିଦି।
କହୁଥିଲା ଆଉ ଗଲେ କହିବେ ଭାଇ କହିଯାଉଛି ମୁଁ ଆଜି କେନାଲ ମାଛ ଧରିଛି ରହିଯାଅ।
କଣ କହୁଛ? କାଲି ଆସିବେ ନା ଯେ ଚିଣ୍ଟୁ ସତରେ ମୁଁ କାଲି ମାଗୁର ମାଛ ଧରିକି ଆଣିବି।
ଆମେ ଯୋଉଦିନ ଆସିବୁ କହିବୁ ଆଉ।
କୋଉଦିନ ଆସିବ?
ସେ ଗାଡି ନେଇ ଚାଲି ଚାଲିକି ପଳେଇଲାଣି। ହଉ, ଆମେ ଏବେ ଯାଉଛୁ।
ମୋ ହିରୋ ହୋଣ୍ଡା।